ସେ ଇନ୍ସପେକ୍ଟରକୁ, ଏସ୍ଆଇକି ସସ୍ପେଣ୍ଡ କରାହେଇଛି, ସୁପରିଟେଣ୍ଡେଣ୍ଟକୁ କାଢ଼ି ଦିଆଯାଇଛି, ସେଇଥିରେ ସନ୍ତୁଷ୍ଟ ନୁହଁ। ଯେଉଁମାନେ ଇନଭଲଭ ତାଙ୍କୁ କଠୋର ଦଣ୍ଡ ଦିଆଯାଉ। ଗାନ୍ଧୀକି ଯେଉଁ ଅତ୍ୟାଚାର କରାଯାଉଛି, ଅନ୍ୟାୟ କରାଯାଉଛି, ଇଡି ଜରିଆରେ 80 ଘଣ୍ଟା 82 ଘଣ୍ଟା ଆର୍ଗୁମେଣ୍ଟ କରି ତାଙ୍କୁ ହଇରାଣ କରାଯାଉଛି, ବଦନାମ କରାଯାଉଛି, ତାଙ୍କୁ କଠୋର ଦଣ୍ଡ ଦିଆଯାଉ। ଭବିଷ୍ୟତରେ ଯେମିତି ଓଡ଼ିଶା ଏମିତି ନ ମରିବେ, ଲୋକେ ସଜାଗ ରହିବେ। ସେଇଥିରେ ସନ୍ତୁଷ୍ଟ ନୁହଁ। ଯେଉଁମାନେ ଇନଭଲଭ, ସେ ଇନ୍ସପେକ୍ଟରକୁ, ଏସ୍ଆଇକି ସସ୍ପେଣ୍ଡ କରାହେଇଛି, ସୁପରିଟେଣ୍ଡେଣ୍ଟକୁ କାଢ଼ି ଦିଆଯାଇଛି। ଦେବୀ ଜଗନ୍ନାଥଙ୍କ ଭୋଗ। ହଁ, ଜଲ୍ଦି ଖାଅ, ଭଲ କରି ଖାଅ, ବଢ଼ିଆ କି ଗୋଟେ ପୁଅ ଜନ୍ମ କର। ଜେଜେ ଡାକିବେ ନା ରଜା ଡାକିବେ କଣ? ହଁ, ମୁଁ ଯାଇ ଗୋଟେ ଜଗନ୍ନାଥଙ୍କର ଇଏ ନେଇକିରି ପିନ୍ଧେଇବି ନା ରାହୁଲ ଗାନ୍ଧୀକି ଆଉ ତାଙ୍କ ପତ୍ନୀକି। ନେପାଳ ଯାଇଥିଲି, ସେଠି ପଶୁପତିନାଥ ଭାଙ୍ଗ। କାହିଁକି ଭାଙ୍ଗ ଖାଆନ୍ତି? ପୁରୀ ସେବା, ଲିଙ୍ଗରାଜ ସେବା କାହିଁକି ଖାଆନ୍ତି? ଉତ୍ତର ଭାରତରେ ଯୁଆଡ଼େ ଯିବ, ବାଡ଼ରେ ବି ଭାଙ୍ଗ ଗଛ, ଦାଣ୍ଡରେ ଭାଙ୍ଗ ଗଛ। କାରଣ ପହଡ଼ି ପହଣ୍ଡି ଇଏ ପହଡ଼ ଖୋଲିଲା ପରେ ନିଷ୍ଠାର ସହ ପୂଜା ହୁଏ 7 ଘଣ୍ଟା 8 ଘଣ୍ଟା। ବିବାହ ହେଲେ ତାର ଗୋଟେ ପୁଅ ହବ, ଗୋଟେ ଝିଅ ହବ, ଫେର ଗୋଟେ ଭାରତ ବର୍ଷର ସେ ହବ ଅଦ୍ୱିତୀୟ ନେତା। ହଁ, କାହିଁକି ବାହା ହେବେନି? କ'ଣ ହେଇଛି କି ତାଙ୍କର? ନେହେରୁ ଅଣନାତି ସେ। ହଁ, ଝିଅ ଫାଇନାଲ ହେଇଯାଇଛି। ଯେ ଯେବେ ଡାକିବେ, ସମୟକୁ ଅପେକ୍ଷା କର, ବାହାରେ ଏଇ ଅଳ୍ପ ଦିନ ଭିତରେ ହେଇଯିବ। ସେ ସେବାୟତ ମାନେ ଭାଗ ଟିକେ, ବେଲ ଟିକେ, ଛେନା ଟିକେ ଖାଇଦେଇ ଯା।